ଆଜ୍ଞା, ସବିତା ବେହେରା, ଗ୍ରାମ ମୂଳ ବସନ୍ତ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ଆଚ୍ଛା, ମୂଳ ବସନ୍ତ। କୁହନ୍ତୁ ଆପଣଙ୍କର ଅନୁଭୂତି, ଆଜି ସକାଳୁ ସକାଳୁ ଆସି ପ୍ରଭୁଙ୍କ ଦ୍ୱାରେ ଅନୁଭୂତିଟିଏ, ଘଟଣା କ'ଣ ଘଟିଲା?
ଆଜ୍ଞା ନନା, ମୁଁ 2008ରେ ମୋ ପୁଅ ଛୋଟ ହେଇଥିଲା, 6 ମାସର ହେଇଥିଲା, ଆଣି ଆସିଥିଲି। ସେଇ ଭିଡ଼ ଭିତରେ ଆମ ଯେଉଁ ବସ୍ କରି ଆସିଥିଲୁ ଯେଉଁ 45 ଜଣ, ତାଙ୍କ ଭିତରୁ ଜଣେ ମୋ ପୁଅକୁ କାଖେଇ ନେଇଯାଇଛି ମୋ ଶ୍ୱଶୁରଙ୍କ କତିରୁ। ତାପରେ ମୋ ଶ୍ୱଶୁର କହିଲେ, ଆଉ ଆମ ପୁଅ କୁଆଡ଼େ ଗଲା? ମୁଁ କହିଲି, ଆପଣ ଧରିଥିଲେ ବାପା। ନା ନା, ମୋ କତିରୁ କିଏ ନେଲା ମୁଁ ଜାଣିନି। ତା ଭିତରେ ଆମେ ଆଉ ଠାକୁର ଦେଖିନୁ, କାନ୍ଦିଛୁ 3 ଘଣ୍ଟା ପୁଅକୁ ଖୋଜି ଖୋଜିକିରି। ଠାକୁରଙ୍କୁ କହିଲି, ଠାକୁର ଆଜି ଯଦି ମୋ ପୁଅକୁ ପାଇବି ତାହେଲେ ତୋ ଦୁଆରକୁ ଆଉ କେବେ ଆସିବି, ନହେଲେ ଆସିବିନି। ସେଇଠୁ ତା ଘଣ୍ଟେ ପରେ ସେ ପିଲା ଆଣିକିରି ପୁଅକୁ ଦେଲା, କହିଲା ଗରମ ହେଉଛି ବୋଲି ମୁଁ ନେଇ ଗାଡ଼ିରେ ବସିଥିଲି। ସେଇଠୁ ମାନସିକ କରିଥିଲି ମୋ ପୁଅକୁ ଆଣି ଆସିବି, ମୋ ପୁଅକୁ ପୁଣି ଆଣି ଆସିଥିଲି, ଦର୍ଶନ କରେଇ ନେଇଥିଲି। ସେଇ ଯେଉଁ ଦିନ ଆସିଥିଲି ସେଇଦିନ କ'ଣ ହେଇଛି ନା, ଭୋଗ କଲୁ, ଆମେ ଦୁଇ ଯା ଆସିଥିଲୁ। ସେଇଠୁ ନନାଙ୍କୁ ନଡ଼ିଆ ଦେଇଛୁ, ଭିଡ଼ ଭିତରେ ଆଉ ଅନ୍ୟ କିଏ ଭୋଗ ନେଇଯାଇଛନ୍ତି। ମୋ ଯା ମନ ଦୁଃଖ କଲା, କହିଲା ଆମେ ଭୋଗ ଆଣିଥିଲୁ, ଆମେ ଟିକେ ଭୋଗ ପାଇଲୁନୁ, ଦେଇଯିବା। ସେଇଠୁ ଏମିତି ବୁଲୁଛୁ ମନ୍ଦିର ଚାରିପଟ, ଦେଖିଲା ବେଳକୁ ଗୋଟେ ନଡ଼ିଆ ବାଡ଼ା ହେଇକିରି ତୁଳସୀ ପଡ଼ିକିରି ଥୁଆ ହେଇଯାଏ। ସେଇଠୁ ମୋ ଯା କହିଲା, ଦେଇ ଦେଖ, ଠାକୁର ଆମ ପାଇଁ ପ୍ରକୃତରେ ଆମ ଡାକ ଶୁଣିଲେ ଆଉ ଆମକୁ ଭୋଗ ମିଳିଲା। ସେଇଠୁ ଠାକୁରଙ୍କୁ ନମସ୍କାର ହେଇ ନଡ଼ିଆ ନେଲୁ, ସେ ନଡ଼ିଆକୁ ଆମେ ନେଲୁ।
ପ୍ରକୃତରେ ଏ ହିଁ ଅନୁଭବ। ପ୍ରକୃତରେ ପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନର ଭାବ ଯୋଡ଼ନ୍ତି, ଅନୁଭବର ଚିନ୍ତା କରନ୍ତି, ସେଇ ଅନୁଭୂତି ପାଇଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭିରେ ଅନୁଭୂତିଟିଏ ପ୍ରଥମରୁ ଆସି ଭକ୍ତିମୟ ପରିବେଶ ସୃଷ୍ଟି କଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖିପାରେ ନା, କାମ ବ୍ୟସ୍ତତାରେ ଯେତେବେଳେ ଫାଙ୍କା ମିଳେ ଦେଖେ। ଆଉ କିଛି ସିରିଏଲ୍ ଦେଖୁନା, ଜୟ ଜଗନ୍ନାଥ ଦେଖ।
ବହୁତ ବହୁତ ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ।